ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବଳୁଥିବା ରୁଟିରେ ଗୋଟେ ଏମିତି ଆଇଟମ୍, ଯେଉଁଟାକି ସମସ୍ତଙ୍କର ପସନ୍ଦରେ ଆସିବ। ତ ରାତିର ରୁଟି ତ ପ୍ରାୟ ଆମ ଘରମାନଙ୍କରେ ବଳି ପଡ଼େ, ଆଉ ସେଇ ରୁଟିକୁ ଆମେ ଫୋପାଡ଼ି ଦେଇଥାଉ, ନହେଲେ କେହି ବି ଖାଇବା ପାଇଁ ଏତେ ସହଜରେ ରାଜି ହୁଅନ୍ତିନି, ତାକୁ ବହୁତ କଷ୍ଟରେ ହିଁ ଖାଇବାକୁ ପଡ଼ିଥାଏ। ତ ସେଇ ରୁଟିରେ ଆଜି ଆମେ ଗୋଟେ ବଢ଼ିଆ ଆଇଟମ୍ ବନେଇବା, ଯେଉଁଟାକି ସମସ୍ତେ ମାଗି ମାଗି ଖାଇବେ, ଏତେ ଟେଷ୍ଟି ଲାଗିବ ଏଇ ଆଇଟମ୍ଟା। ତ ଆପଣ ନିହାତି ଭାବରେ ଏଇ ରେସିପିଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମେ ବନେଇବା ରୁଟି ସ୍ୟାଣ୍ଡୱିଚ୍। ତ ରୁଟି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ପ୍ରଥମେ ଆମେ ଯେଉଁ ଆଳୁ ନେଇଥିଲେ, ବଏଲ୍ ଆଳୁ, ସେ ବଏଲ୍ ଆଳୁକୁ ଟିକେ ମ୍ୟାଶ୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଏଇଟାକୁ ମ୍ୟାଶ୍ କରିନେଉଛି। ତ ଏବେ ମୁଁ ଆଳୁଟାକୁ ମ୍ୟାଶ୍ କରିନେଇଛି ଆଉ ଏଇଟାକୁ ଗୋଟେ ବାଉଲରେ ବାହାର କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଇଥିରେ ଗୋଟେ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେବା। ବେଶୀ ତେଲ ଆମେ ଏଥିରେ ୟୁଜ୍ କରିବାନି, ଅଳ୍ପ ତେଲରେ ହିଁ ଏ ଆଇଟମ୍ଟା ହେଇଯିବ। ତ ମୁଁ ଏଇଠି ଗୋଟେ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଲି। ତାପରେ ଏଇଥିରେ ମୁଁ ଏବେ ପକାଇବି କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ସବୁ ଭେଜିଟେବଲ୍ସକୁ ଫ୍ରାଏ କରିବି। ତ ପ୍ରଥମେ କଞ୍ଚା ଲଙ୍କାଟାକୁ ପକାଇ ନେବା ଆଉ ଏଇଟାକୁ ଟିକେ ଫ୍ରାଏ କରିବା। ତାପରେ ଏଇଟା ଫ୍ରାଏ ହେଲା ପରେ ପିଆଜକୁ ପକାଇଦେବା। ପିଆଜକୁ ଟିକିଏ ହାଲକା ଏପଟ ସେପଟ କରିକି ଟିକେ ଫ୍ରାଏ କରିନେବା। ମୁଁ ଏଇଠି ଯେଉଁ ଭେଜିଟେବଲ୍ସ ଗୁଡ଼ାକ ନେଇଛି, ସେଇଟା ଗାଜର, ଗ୍ରୀନ୍ ମଟର ଆଉ ଫୁଲକୋବି ନେଇଛି। ଆପଣ ୟା ଜାଗାରେ ଅଲଗା କିଛି ଭେଜିଟେବଲ୍ସ ଚାହିଁଲେ ବି ନେଇପାରିବେ। ତ ଏଇଠି ମୁଁ ଏବେ ଫୁଲକୋବି, ଗାଜର ଆଉ ଗ୍ରୀନ୍ ମଟରକୁ ପକାଇକି ଟିକେ ଏଇଟାକୁ ଭଲ ଭାବରେ ଏବେ ଫ୍ରାଏ କରିନେବି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ ଅଛି, ଆପଣ ଆଡ଼୍ କରିପାରିବେ ଆଉ ଯେଉଁଟା ଚାହିଁବେ ସେଇଟାକୁ ସ୍କିପ୍ ବି କରିପାରିବେ। ତ ଭେଜିଟେବଲ୍ସଟା ଆପଣଙ୍କର ଚଏସ୍ ଅନୁସାରେ ଆପଣ ନେଇପାରିବେ। ତ ଏବେ ଟିକେ ଏଇଟାକୁ ଏପଟ ସେପଟ କଲା ପରେ ଏଇଥିରେ ଆମେ ପକାଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଭେଜିଟେବଲ୍ସ ଗୁଡ଼ାକ ପୁରା ସଫ୍ଟ ହେଇକି ଯେପର୍ଯ୍ୟନ୍ତ ଫ୍ରାଏ ନ ହେଇଯାଇଛି, ଆମେ ଏଇଟାକୁ ଫ୍ରାଏ କରିବା। ଆଉ ଭେଜିଟେବଲ୍ସ ଗୁଡ଼ାକ ତ ଆମେ ପୁରା ଛୋଟ ଛୋଟ କରିକି କାଟିଛେ, ତ ସେଇଥିପାଇଁ ଭେଜିଟେବଲ୍ସ ଗୁଡ଼ାକ ପୁରା ଜଲ୍ଦି ସିଝିଯିବ। 2ରୁ 3 ମିନିଟ୍ ଭିତରେ ଏଇଟା ସିଝିଯିବ, ବେଶୀ ଟାଇମ୍ ଲାଗିବନି। ତ ଏବେ ଭେଜିଟେବଲ୍ସ ଗୁଡ଼ାକ ସବୁ ସିଝିକି ପୁରା ସଫ୍ଟ ହେଇଗଲାଣି ଆଉ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଏଥିରେ ପକାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଟମାଟୋକୁ ବି ସେମିତି ଟିକେ ଫ୍ରାଏ ହେଇକି ସଫ୍ଟ ହେବା ପାଇଁ ଟିକେ ଦେବା। ତ ଏବେ ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ଆମେ ଏଇଥିରେ ଯେଉଁ ବଏଲ୍ କରିକି ରଖିଥିଲେ ଆଳୁକୁ ମ୍ୟାଶ୍ କରିଥିଲେ, ସେଇ ଆଳୁକୁ ଏଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଆଳୁରେ ଯେମିତି ସବୁ ମସଲା ଗୁଡ଼ାକ ମିଶିଯିବ, ସେମିତି ଏଇଟାକୁ ମିଶାଇବା ଆମେ ଭଲ ଭାବରେ। ତ ଏବେ ଆଳୁରେ ସବୁ ମସଲା ଗୁଡ଼ାକ ମିଶିଗଲାଣି। ଏବେ ଆମେ ଏଇଥିରେ କାଟିକି ରଖିଥିଲେ ଧନିଆ ପତ୍ରକୁ ପକାଇଦେବା ଆଉ ଧନିଆ ପତ୍ରକୁ ବି ଏଥିରେ ଭଲ ଭାବରେ ମିଶାଇଦେବା। ଏବେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି ଆଉ ମସଲାର କଲର୍ଟା ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ମସଲାଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ରୁଟି ନେଇଗଲି ଆଉ ସେଇଥିରେ ମୁଁ ଏଇଟା ଟମାଟୋ ସସ୍ ଲଗାଉଛି ଆଉ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଟମାଟୋ ସସ୍ ଜାଗାରେ ଆପଣ କୌଣସି ବି ସସ୍ ଯେଉଁଟା ଆପଣଙ୍କର ପସନ୍ଦ ଥିବ, ଯେମିତିକି ଆପଣ ଚିଲି ସସ୍ ଲଗାଇ ଦିଅନ୍ତୁ କି ନହେଲେ ପିଜା ସସ୍ ଲଗାଇ ଦିଅନ୍ତୁ କି ଆପଣ କୌଣସି ଗ୍ରୀନ୍ ଚଟନି ବଗେରା, ଯାହା ବି ଆପଣଙ୍କର ପସନ୍ଦ ଥିବ, ଯେଉଁଟା ଆପଣମାନେ ଲାଇକିଂ କରୁଥିବେ, ସେଇ ଜିନିଷକୁ ଏଥିରେ ଟିକେ ସ୍ପ୍ରେଡ଼୍ କରିଦେବେ। ଆଉ ତାପରେ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଦେଉଛି ମସଲା ଆଉ ରୁଟିର ଏମିତି ହାଫ୍ ସାଇଡ଼୍ରେ ଦେଇଦେଇକି ରୁଟିଟାକୁ ଆମେ କ'ଣ କରିବା ନା ଏମିତି କଭର୍ କରିଦେବା, ତା ଉପରେ ଆଉ ଗୋଟେ ସାଇଡ଼୍ଟା କଭର୍ କରିଦେବା। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏମିତି ଗୋଟେ ସାଇଡ଼୍ରେ ମୁଁ ଦେଇଦେଲି ସବୁ ମସଲା ଆଉ ରୁଟିଟାକୁ ଏମିତି ମୁଁ ଫୋଲ୍ଡ କରିଦେଲି ଆଉ ଏଇଟାକୁ ଟିକେ ଆମେ ପ୍ରେସ୍ କରିଦେବା। ତ ଏମିତି କିଛି ହେବ। ତ ଏବେ ଆମେ ଏଇଟାକୁ କାଟି ନେବା। ତ ମୁଁ ଏଇଟାକୁ ଛୁରୀରେ କାଟି ନେଉଛି। ଆପଣ ପିଜା କଟରରେ ବି କାଟିପାରିବେ, ନହେଲେ ସେମିତି ବି ଗୋଟା ଆପଣ ଯଦି ବଡ଼ ପ୍ୟାନ୍ ଆପଣଙ୍କର ଥିବ, ତାହେଲେ ଗୋଟା ବି ଚାହିଁଲେ କରିପାରିବେ। ତ ଏବେ ଆମର ସବୁ ସ୍ୟାଣ୍ଡୱିଚ୍ ତ ରେଡ଼ି ହେଇଯାଇଛି। ମୁଁ ଏଠି ସବୁ ସ୍ୟାଣ୍ଡୱିଚ୍ ଗୁଡ଼ାକ, ରୁଟି ସ୍ୟାଣ୍ଡୱିଚ୍ ରେଡ଼ି କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ତ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ଏଇଥିରେ ଟିକେ ବଟର୍ ମୁଁ ସ୍ପ୍ରେଡ଼୍ କରିଦେଉଛି। ବଟର୍ଟା ଆମେ ଏଇଥିପାଇଁ ଦେଉଛେ କାହିଁକି ନା ୟାର ସ୍ମେଲ୍ଟା ବହୁତ ହି ବଢ଼ିଆ ହେବ ଆଉ ଏଇଟା ବହୁତ ହି ଭଲ ବି ଲାଗିବ। ତ ଏଇଥିରେ ମୁଁ ଯେଉଁ ବନେଇକି ରଖିଥିଲି ରୁଟି ସ୍ୟାଣ୍ଡୱିଚ୍ ଗୁଡ଼ାକ, ସେଇଟା ପକାଇଦେବି। ତ ମୁଁ ଏଇଠି ଦେଉଛି, ଦୁଇଟା ଦେଉଛି, କାହିଁକିନା ବେଶୀ ଜାଗା ହେବନି ପ୍ୟାନ୍ରେ। ଦୁଇଟା ଯେହେତୁ ସ୍ପେସ୍ ହେବ, ତ ଦୁଇଟା ହିଁ ମୁଁ ଦେଉଛି। ତ ତାପରେ ୟା ଉପରେ ଟିକେ ବଟର୍ ଏମିତି ମାରିଦେବା। ଦେଖନ୍ତୁ, ବେଶୀ ନାହିଁ, ହାଲକା ହାଲକା ଟିକେ ବଟର୍ ଦେଇକି ଆମେ ଏଇଟାକୁ ଏପଟ ସେପଟ କରିକି ଟିକେ ଫ୍ରାଏ କରିନେବା। ତ ବଟର୍ ଜାଗାରେ ଆପଣ ତେଲ, ଘିଅ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେଉଁଟା ଆପଣ ପସନ୍ଦ କରୁଥିବେ, ସେଇ ଜିନିଷକୁ ଦେବେ। ତ ଏମିତି ଏପଟ ସେପଟ କରିକି ଆମେ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଆମର ଯେଉଁ ଉପରେ ରୁଟି ଗୁଡ଼ାକ ଅଛି ନା, ସେ ରୁଟିଟା କ୍ରିସ୍ପି ହେଇଯିବ। ସେମିତି ଏଇଟାକୁ ଟିକେ ଫ୍ରାଏ କରିବା। ଆଉ ଆମେ ଏଇଟାକୁ ସ୍ଲୋ ଆଞ୍ଚରେ କରିବା, ବେଶୀ ହାଇ ଆଞ୍ଚ ଦେବାନି। ପୁରା ସ୍ଲୋ ଆଞ୍ଚରେ ଏଇଟାକୁ ଫ୍ରାଏ ହେବାକୁ ଦେବା। ତ ଏବେ ଦେଖିପାରୁଥିବେ, ୟାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ କେତେ ବଢ଼ିଆ ଭାବରେ ଏଇଟା ଫ୍ରାଏ ହେଇଗଲାଣି। ତ ମୁଁ ଏପଟ ସେପଟ କରିକି ଏଇଟାକୁ ଭଲ ଭାବରେ ଏବେ ଫ୍ରାଏ କରିନେଲିଣି। ଆଉ ଏବେ ଆମର ଯେଉଁ ରୁଟି ସ୍ୟାଣ୍ଡୱିଚଟା ପୁରା ରେଡ଼ି ହେଇଯାଇଛି। ଆଉ ୟାର କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ୟାର ମସଲା ପୁରା ଭିତରେ ପୁରା ଭରି ହେଇକି ଅଛି। ତ ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏବେ ରେଡ଼ି ହେଇଯାଇଛି ଆମର ରୁଟି ସ୍ୟାଣ୍ଡୱିଚ୍, ଯେଉଁଟାକି ଆପଣ ସମସ୍ତଙ୍କର ବହୁତ ପସନ୍ଦରେ ଆସିବ। ଆଉ ବହୁତ ହି ଇଜି ପ୍ରୋସେସ୍, ବହୁତ ହି ସିମ୍ପଲ୍ ରେସିପି ଗୋଟେ, ଯେଉଁଟାକି ଛୋଟ ଛୁଆମାନଙ୍କଠୁ ନେଇକି ବଡ଼ମାନଙ୍କ ସମସ୍ତଙ୍କ ପସନ୍ଦରେ ଆସିବ। ଆଉ ମେନଲି ଛୁଆମାନେ ଏଇ ଆଇଟମ୍ଟାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ତ ଆପଣ ଡେଫିନେଟଲି ଏଇ ରେସିପିଟାକୁ ଟ୍ରାଏ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ରେସିପିଟା ତ ଏଣ୍ଡ ହେଇଗଲା। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।